ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୌର ନିର୍ବାଚନରେ ଆମେ ଯାହା କହିଥିଲୁ, ଯାହା ହେବ ବୋଲି ଗତ ଶୁକ୍ରବାର ଏପିସୋଡ଼ରେ ଆମେ ଯେଉଁ କଥା କହିଥିଲୁ, ତାହା ହିଁ ହେଇଛି। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ବହୁତ ବଡ଼ ସଫଳତା ଆଶା ବି କରୁଥିଲା ଏବଂ ତାହା ମଧ୍ୟ ହେଇଛି ଯେ ଅପ୍ରତ୍ୟାଶିତ ଆଦୌ ନଥିଲା। ଯେ ଅପ୍ରତ୍ୟାଶିତ ଅନେକ ଯେଉଁଟା କୁହାଯାଉଛି, ଅପ୍ରତ୍ୟାଶିତ ବିଜୟ ନୁହେଁ, ଏକଦମ ପ୍ରତ୍ୟାଶିତ ବିଜୟ। କିନ୍ତୁ ସବୁଠୁ ଅପ୍ରତ୍ୟାଶିତ ହେଲା ଯେ ଆମ ରାଜ୍ୟର IPS, IAS ଏବଂ ଅନ୍ୟ ସରକାରୀ ବା ଅମଲା ସଂଘର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୁ ଜନତା ଦଳର ସଫଳତା ପାଇଁ ତାଙ୍କୁ ବଧେଇ ଜଣେଇଛନ୍ତି। ବିଜୁ ଜନତା ଦଳ ସଫଳ ହେଲା, ଏଠି ସରକାର ଲଢ଼ୁନଥିଲେ, ସରକାରୀ ଦଳ ଲଢ଼ୁଥିଲା, ବିଜୁ ଜନତା ଦଳ ଲଢ଼ୁଥିଲା, ବିଜୁ ଜନତା ଦଳର ସିମ୍ବଲରେ ଲଢ଼ାଯାଉଥିଲା। ବିଜୁ ଜନତା ଦଳର ସଫଳତାରେ ଇଏ ଏତେ ଖୁସି ହେଇ ପଡ଼ିଛନ୍ତି ସରକାରୀ ବାବୁମାନେ, ସେମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର ସଫଳତା ପାଇଁ ଅଭିନନ୍ଦନ ଜଣେଇଲେ। ଏହାକୁ ଆପଣ କି ଦୃଷ୍ଟିରେ ଦେଖୁଛନ୍ତି? ଆପଣମାନଙ୍କର ପ୍ରତିକ୍ରିୟା କ'ଣ? ଆପଣମାନେ ହେଲେ ସଚେତନ ଜାଗରୁକ ଜନତା, ପ୍ରତିକ୍ରିୟା କ'ଣ? ପ୍ରଥମ ଥର ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଲା କି? ପ୍ରଥମ ଥର ପାଇଁ ଏଭଳି ନିର୍ବାଚନରେ ବିଜୁ ଜନତା ଦଳକୁ ଅପ୍ରତ୍ୟାଶିତ, ଯେଉଁଟାକି ଭାବିନଥିଲେ, ସେମିତି କିଛି ସଫଳତା ମିଳିଗଲା କି? ଏବଂ ନିଜକୁ କାହିଁକି ବିଜୁ ଜନତା ଦଳ ସହିତ ଆତ୍ମିକ ଏବଂ ଆଙ୍ଗିକ ଭାବେ ଯୋଡ଼ି ହୋଇଯାଉଛନ୍ତି ଆମ ରାଜ୍ୟର ଅଫିସରମାନେ? ଏ ସମ୍ପର୍କରେ ମତାମତ ନିଶ୍ଚିତ ରଖିବେ ଏବଂ ସ୍ପଷ୍ଟ ମତ ମୁଁ ଚାହୁଁଛି ଯେ କି ପ୍ରକାର ଅବସ୍ଥାକୁ ଆମ ରାଜ୍ୟ ଚାଲିଗଲାଣି। ମୁଁ ଅଧିକ ଏ ସମ୍ପର୍କରେ କହିବି ନାହିଁ, ମତାମତ ଆପଣମାନଙ୍କଠୁ ଅପେକ୍ଷା କରିବି। ଆସିବା ଆଜିର ପ୍ରସଙ୍ଗ, ଧମାକାଦାର ପ୍ରସଙ୍ଗ, ଏବଂ ଏ ପ୍ରସଙ୍ଗର ମୁଖ୍ୟ ଚରିତ୍ର ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଆସିବା ପରେ, ଦିଲ୍ଲୀରୁ ଫେରିବା ପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ରାଜ୍ୟରେ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ବିସ୍ଫୋରଣ ସୃଷ୍ଟି କରିବ ଦଳ ଭିତରେ ଏବଂ ଘୋର ଆଲୋଡ଼ନ ସୃଷ୍ଟି କରିବ ରାଜ୍ୟ ଭିତରେ, ଲୋକଙ୍କ ଭିତରେ। କ'ଣ କହିଲେ ସେ ନା, ଯାହା ହେଲା ତାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱର ଦୁର୍ବଳତା କାରଣରୁ। ଯଦି ଏ ଦୁର୍ବଳ ହେଇନଥାନ୍ତା, ଭିନ୍ନ ପ୍ରକାର ହେଇଥାନ୍ତା ଫଳାଫଳ। ଜଣେ ସାଂସଦ, ଭାରତୀୟ ଜନତା ପାର୍ଟିର ସେ ରାଷ୍ଟ୍ରୀୟ ସମ୍ପାଦିକା ଅଛନ୍ତି ମଧ୍ୟ, ମୁଖପାତ୍ର ମଧ୍ୟ ଅଛନ୍ତି, ତାଙ୍କର ଏହି ଯେଉଁ ବିବୃତ୍ତି ଯେ ରାଜ୍ୟ ନେତୃତ୍ୱ ଦୁର୍ବଳ, ପ୍ରକୃତରେ ଏହା କାହାକୁ ଆକ୍ଷେପ? ସମୀର ମହାନ୍ତି ନା ଧର୍ମେନ୍ଦ୍ର ପ୍ରଧାନ? ସେ କାହା ନାଁ ନେଇନାହାନ୍ତି, ରାଜ୍ୟ ନେତୃତ୍ୱ କଥା ଯେହେତୁ କହୁଛନ୍ତି, କିନ୍ତୁ କାହିଁକି ଏହାଦ୍ୱାରା ସେ ନିଜକୁ ଅଧିକ ସମାଲୋଚନାର ପାତ୍ର କରେଇ ଦେଇନାହାନ୍ତି କି? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣମାନଙ୍କୁ କେବଳ ମୁଁ ସ୍ମରଣ କରେଇ ଦେଉଛି ଯେ ଗତ ସପ୍ତାହରେ ଆମର ଥିଲା ପର୍ଯ୍ୟାଲୋଚନାରେ ଆମେ ଏକଥା କହିଥିଲୁ ଯେ ଗ୍ରାଉଣ୍ଡରେ, ମାନେ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ବିରୋଧରେ ଗୋଟିଏ ଏକଦମ ଜୋରଦାର ଅଛି ବାତାବରଣ, ତାହା ମଧ୍ୟ ପ୍ରତିଫଳିତ ହେଇଛି। ଆମେ ଏକଥା ମଧ୍ୟ କହିଥିଲୁ ଯେ ଏ ରାଜ୍ୟ ଯେଉଁ ଭାଜପାର ନେତାମାନଙ୍କ ଭିତରେ ସମନ୍ୱୟ ନାହିଁ, ରଣନୀତି ନାହିଁ, କିଛି ହିଁ ନାହିଁ। ଇଏ କେବଳ ଲଢ଼ିବା ଲଢ଼ିବା ସେକ୍ରେ, ମାନେ କେବଳ ଲଢ଼ିବା ପାଇଁ ଲଢ଼ୁଛନ୍ତି। ଆମେ ସେଥିପାଇଁ କହିଥିଲୁ ଯେ ଏ ମଇଦାନକୁ କାହିଁକି ବିଜେପି ଟେକିଦେଲା ବିଜେଡ଼ି ହାତକୁ, ଏବଂ ତାହା ହିଁ ହେଇଛି। ଏତେ ଦୁର୍ବଳତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆଦୌ ନିରୁତ୍ସାହଜନକ ନୁହେଁ। ଇଏ କ'ଣ ନ ଲଢ଼ିକି ଆଶା କରିବେ କି ଯେ ସବୁ ଭୋଟ ତାଙ୍କର ଆସିଯିବ ବୋଲି? ମାନେ ଯେଭଳି ପଳାୟନପନ୍ଥୀ ଚିନ୍ତାଧାରା ନେଇକରି ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା, ଏହା ସତ୍ତ୍ୱେ ଲୋକମାନଙ୍କର ଅଜସ୍ର ସମର୍ଥନ ଅଛି ଏଇ ଦଳକୁ, ନହେଲେ ଏତେ ଭୋଟ କେମିତି ପାଇଥାନ୍ତେ? ଭୁବନେଶ୍ୱର କଥା ଆମେ କହିବା। ଭୁବନେଶ୍ୱରରେ ଯେଉଁ ମେୟର ପ୍ରାର୍ଥୀ ହେଇଥିଲେ, ସେ ନା ରାଜନୀତିରେ ଧାର ଥିଲେ ନା ଧାରୁଥିଲେ ନା ଭାରତୀୟ ଜନତା ପାର୍ଟି ସହିତ କୌଣସି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ। ସେ ସୁନୀତି ମୁଣ୍ଡ, ତାଙ୍କ ବିରୁଦ୍ଧରେ ଶେଷ ବେଳକୁ ଅନେକ ଅଭିଯୋଗ, ସେ ଡକ୍ଟରେଟ୍ ପାଇଛନ୍ତି କି ନାହିଁ, ସେ ସାମ୍ବାଦିକତା କରିଛନ୍ତି କି ନାହିଁ, ଏ ପ୍ରକାର ବହୁତ ଆସିଲା ଅଭିଯୋଗ। ଏହା ସତ୍ତ୍ୱେ 1,14,000 ଭୋଟ ସେ ପାଇଛନ୍ତି। 10ଟି କର୍ପୋରେଟର ଆସନ, ମୁଁ ଭୁବନେଶ୍ୱର କଥା କହୁଛି, ଜିଣିଛି ଭାରତୀୟ ଜନତା ପାର୍ଟି। ବ୍ରହ୍ମପୁର ଯେଉଁଠି ଏତେ ଦୁର୍ଗ, ବଡ଼ ଦୁର୍ଗ ଯାହାକୁ କହନ୍ତି, କଂଗ୍ରେସର ଲକ୍ ଷ୍ଟକ୍ ବ୍ୟାରେଲ, ମାନେ ସବୁ ପୁଞ୍ଜି ଖାତା ଖତିଆନ ସବୁ ପଳେଇ ଆସିଲା ବିଜୁ ଜନତା ଦଳକୁ। ଚନ୍ଦ୍ରଶେଖର ସାହୁ ସାଂସଦ ହେଇଗଲେ, ବିକ୍ରମ ପଣ୍ଡା ବିଧାୟକ ହେଇଗଲେ। ଏହା ସତ୍ତ୍ୱେ 45,000ରୁ ଅଧିକ ଭୋଟ ସେଠି ସବିତା ସୁଆର ପାଇଛନ୍ତି, ମେୟର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ତେଣୁ ବାତାବରଣ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ବା ସେଥିରୁ ଫାଇଦା ନେଇପାରିନି। ଇଏ ଏକଦମ ପୁରା ସତ। ତେଣୁ କଥା ଆସିବ ଯେ ହଠାତ୍ ଆବିର୍ଭୂତା ହେଲେ ଅପରାଜିତା ଷଡ଼ଙ୍ଗୀ, ଗୋଟିଏ ବିସ୍ଫୋରକ ବୟାନ ଦେଲେ ଯେ ରାଜ୍ୟ ନେତୃତ୍ୱ ଦୁର୍ବଳ। ଆଗରୁ କହିଛୁ ଯେ ରାଜ୍ୟ ନେତାମାନଙ୍କ ଭିତରେ ସମନ୍ୱୟର ଘୋରତମ ଅଭାବ। କାହିଁକି ଜେପି ନଡ୍ଡା ଗୋଟେ କୋର୍ କମିଟି ଗଠନ କରିଥିଲେ, ତା ମଧ୍ୟ ଆମେ ବୁଝି ବି ପାରୁନାହୁଁ। ଆସିବା, ଯାହା କହିଛନ୍ତି ଧରି ନିଆଯାଉ, ଅପରାଜିତା ଯାହା କହିଲେ ରାଜ୍ୟ ନେତୃତ୍ୱ ଦୁର୍ବଳ, ଅର୍ଥାତ୍ ସମୀର ମହାନ୍ତି ଏବଂ ତାଙ୍କ ଟିମ୍ ଦୁର୍ବଳ, ଧରି ନିଆଯାଉ ତା ସହି। କିନ୍ତୁ ନିଜ ମୁଣ୍ଡ ଉପରୁ ଦୋଷ କେମିତି ଛଡ଼େଇବେ ଅପରାଜିତା? ଏଠି ଚାଲିଯିବା ଟିକିଏ ପୂର୍ବକୁ, ପଞ୍ଚାୟତ ନିର୍ବାଚନ, ଭୁବନେଶ୍ୱର ସାଂସଦ ସିଏ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇ ପାରିଲେ ନାହିଁ। ଏଥିପାଇଁ କ'ଣ ଦୁର୍ବଳ ନେତୃତ୍ୱ ଦାୟୀ? କୋଉଠି ଜିତେଇଛନ୍ତି? ଏଇ ଯେଉଁ ଭୁବନେଶ୍ୱର ଉପକଣ୍ଠରେ ଜିତେଇ ପାରିଛନ୍ତି କି ସେ? ଯେଉଁଠି ଦୁଇଟି ଆସନ ଜିଣିଛି, ସିଏ ହେଉଛି ସେଠିକାର ଯିଏ ଥିଲେ ଚିଲିକାରେ। କିନ୍ତୁ ଅନ୍ୟ କେଉଁଠି କାହିଁକି ଭାରତୀୟ ଜନତା ପାର୍ଟି ଗୋଟିଏ ବି ଆସନ ଜିଣି ପାରିଲା ନାହିଁ ଜିଲ୍ଲା ପରିଷଦରେ? ଏହାର ଜବାବ ତ ଅପରାଜିତା ଦିଅନ୍ତୁ ନା। ସେତେବେଳେ ସେ କହିଥିଲେ, ଆମେ ସଜାଡ଼ିବୁ, ଆମେ ମିଶିକିରି ଗୋଟିଏ କାମ କରିବୁ, ଟନେଲ ସେପଟେ ଆଲୋକ ଅଛି, ଅନ୍ଧାର ହଟିବ, ପଦ୍ମଫୁଲ ଫୁଟିବ। କିନ୍ତୁ ପୌର ନିର୍ବାଚନ ପରେ ହଠାତ୍ ସେ ନେତୃତ୍ୱ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। କିଛି ଦିନ ପୂର୍ବରୁ, ମାନେ ଯେତେବେଳେ ପ୍ରଚାର ଜଷ୍ଟ ଆରମ୍ଭ ହେଉଥିଲା, ସେତେବେଳେ ତାଙ୍କର ଜଣେ ସହଯୋଗୀ ଗୋଟିଏ ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ, ତାଙ୍କର ଘନିଷ୍ଠତମ ସହଯୋଗୀ, ଯେ ଏଠି ଶୋଇପଡ଼ିବା ଭଲ, ପୋଷ୍ଟର ଆଉ ବ୍ୟାନର ଦେଉନାହିଁ ଦଳ, ଏକଦମ ସାମାଜିକ ଗଣମାଧ୍ୟମରେ। ଏ ପ୍ରକାର ଯେଉଁ ବିଶୃଙ୍ଖଳିତ ଆଚରଣ, ନିଜେ ତାର ମାଲିକାଣୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁଁ ଆପଣଙ୍କୁ କହିଦେଉଛି, ଅପରାଜିତା ଷଡ଼ଙ୍ଗୀ ଏବେ ନେତୃତ୍ୱକୁ ଦୁର୍ବଳ କହିକିରି ନିଜ ମୁଣ୍ଡରୁ ଦୋଷ ଖସଉଛନ୍ତି। ତାଙ୍କ ନିଜ ଯେଉଁ ୱାର୍ଡ଼, 62 ନମ୍ବର ୱାର୍ଡ଼ର ସେ ଭୋଟର, ଏକ ତ ସେ ଭୋଟ ହିଁ ଦେଲେନି। ନୂଆଦିଲ୍ଲୀରେ ଏତେ କାମ ଥିଲା ଏବଂ ହ୍ୱିପ୍ ଜାରି ହେଇଥିଲା, ସେଥିପାଇଁ ସେ ଆସିପାରିଲେ ନାହିଁ, ଭୋଟ ଦେଇପାରିଲେ ନାହିଁ।
ଅଥଚ ଯିଏ ନିଜ ସାମ୍ବିଧାନିକ ଅଧିକାର ପ୍ରୟୋଗ କରିବା ଶିଖି ନାହାନ୍ତି, ସେ ତାଙ୍କରି ଦଳର ନେତୃତ୍ୱକୁ ଦୋଷ ଦେଉଛନ୍ତି। ଇଏ ହେଉଛି कहीं पे निगाहें कहीं पे निशाना। ସମୀର ମହାନ୍ତି ନୁହନ୍ତି, ନିଶାନାରେ ଧର୍ମେନ୍ଦ୍ର ପ୍ରଧାନ। ଏକ ଗୋଟିଏ ପ୍ରକାର ଆରମ୍ଭ ହେଲା ଗୋଟେ କ୍ୟାମ୍ପେନ୍ ଯେ ଯଦି ନେତୃତ୍ୱ ନେଇଯାଆନ୍ତି ଅପରାଜିତା ଷଡ଼ଙ୍ଗୀ, ତାହେଲେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯିବ। ସେ ମୁଖ୍ୟମନ୍ତ୍ରୀ ପଦ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ଯୋଗ୍ୟତମ ନେତା ବା ନେତ୍ରୀ। ଭାରତୀୟ ଜନତା ପାର୍ଟିର ଅସଲ ସମସ୍ୟା ହେଉଛି ସେଇଠି, ଜଣେ ଜଣେ ନେତା, ସମସ୍ତେ ଏକକୁ ଆରେକ, ସମନ୍ୱୟ ନାହିଁ। ଆସିବା ତାଙ୍କ କଥାକୁ। ତାଙ୍କର 62 ନମ୍ବର ୱାର୍ଡ଼ ସେ ଜିତେଇ ପାରିନାହାନ୍ତି। ନିଜ ଯେଉଁଠି ସିଏ ତାଙ୍କର ପଲିଟିକାଲ ଆକ୍ଟିଭିଟିଜ୍ କରନ୍ତି, ସେଇଠି ବହୁତ ଭୋଟରେ ହାରିଛନ୍ତି, ଟିକିଏ ଭୋଟ ନାହିଁ। ଏକ, ଦୁଇ, ସେ ଯଦି ଅନ୍ତତଃ ପକ୍ଷେ 40-50, ମାନେ ଯେଉଁମାନଙ୍କର ବିଜୟ ସମ୍ଭାବନା ଥିଲା, ଅନେକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କର୍ପୋରେଟର ଯେଉଁ ହେବା ପାଇଁ ଲଢ଼ିଥିଲେ, ଅଳ୍ପ ଭୋଟରେ ହାରିଛନ୍ତି। ତାଙ୍କ ପାଇଁ ସେ ଆଦୌ ସମୟ ଦେଇନାହାନ୍ତି। ମଝିରୁ ପଳେଇଲେ, କହିଲେ ତାଙ୍କର କାମ ଅଛି, ତାପରେ କହିଲେ ନୂଆଦିଲ୍ଲୀରେ କାମ ଅଛି ଏବଂ ହ୍ୱିପ୍ ଜାରି ହେଇଛି। ଯଦି ହ୍ୱିପ୍ ଜାରି ଭିତରେ ଉତ୍ତରପ୍ରଦେଶର ସାଂସଦମାନେ ବା ଅନ୍ୟ ବିଜେପି ସାଂସଦମାନେ ଯୋଗୀଙ୍କର ଯେଉଁ ତାଜପୋଷି, ମାନେ ଦ୍ୱିତୀୟ କ୍ଷମତା ଭାବରେ ଯେଉଁ ଶପଥ ନେବା ଉତ୍ସବ ପାଇଁ ଯଦି ଯାଇପାରୁଥିଲେ ସେଠିକି, ତାହେଲେ କାହିଁକି ଆସିପାରିଲେ ନାହିଁ ଆମର 8 ଜଣ ଯାକ ସାଂସଦ? ଅପରାଜିତା ଛାଡ଼ି ଦିଅନ୍ତୁ, ଅନ୍ୟ 7 ଜଣଙ୍କର, ଅପରାଜିତା କାହିଁକି ଆସିପାରିଲେ ନାହିଁ? ଅଧାରୁ ପଳେଇଲେ ଛାଡ଼ିକି, ମୁକୁଳା ନଙ୍ଗଳା ମୁକୁଳା କରିଦେଇକି ମଇଦାନ କାହିଁକି ଛାଡ଼ିକି ପଳେଇଲେ? ଏବଂ ସେ ସବୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ସମୟ ଦେଇଛନ୍ତି କି, ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ। ତିନି, ଦଳୀୟ ଶୃଙ୍ଖଳା ଭିତରେ ଇଏ ଯେଉଁ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ, କେବେ କାର୍ଯ୍ୟ କରିଛନ୍ତି କି ଯେଉଁ ଦଳୀୟ ନେତୃତ୍ୱକୁ ସେ ସମାଲୋଚନା କରୁଛନ୍ତି? ଆପଣ କୁହନ୍ତୁ ଅପରାଜିତାଙ୍କର ଭୂମିକା। ମୁଁ ଖାଲି ଆପଣଙ୍କୁ ଟିକେ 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 ମନେ ପକାଇ ଦେଉଛି, କହିଦେଉଥାଇ ପରକୁ, କିନ୍ତୁ ଆଗେ ନିଜକୁ ଟିକେ ଦେଖନ୍ତୁ। ପରୀ ଆଉ ମମିତା କେସ୍ରେ ଏ ସାଂସଦଙ୍କ ଭୂମିକା କ'ଣ ଥିଲା? କେବେ ଦଳ ସହ ଆସିଛନ୍ତି କି? ମମିତା ମେହେର ହତ୍ୟା ଘଟଣାରେ ସେ ସମାଲୋଚନା କରିପାରିଲେ ନାହିଁ ଦିବ୍ୟଶଙ୍କରଙ୍କୁ, କାରଣ ସିଏ ଜାଣିଛନ୍ତି ଯେତେବେଳେ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରୁଥିଲା ତାଙ୍କ ଦଳ, ଯେଉଁ ଦଳକୁ ସେ ଏବେ ଦଳର ନେତୃତ୍ୱକୁ ସେ ସମାଲୋଚନା କରୁଛନ୍ତି, ଦୁର୍ବଳ ବୋଲି କହୁଛନ୍ତି, ଯେତେବେଳେ ସେ ସବଳତା ଦେଖାଉଥିଲା ସେ ନେତୃତ୍ୱ, ସେତେବେଳେ ଇଏ ଦିବ୍ୟଶଙ୍କରକୁ ଆଦୌ ସମାଲୋଚନା କରିନାହାନ୍ତି। କି ପ୍ରକାର ମାନେ ଥାଇପାରେ ତା ଭିତରେ ରହସ୍ୟ, ଆପଣମାନେ କେବଳ ଅନୁମାନ କରିପାରନ୍ତି। ପରୀ କେସ୍ରେ ଗୋଟିଏ ଷ୍ଟାଣ୍ଡ ନେଲା ତାଙ୍କ ଦଳ, ସେଠୁ ଦୂରେଇକି ରହିଲେ ଅପରାଜିତା। ଥରେ ଯାଇକି ସେଠୁ ମୁହଁ ମାରିକି ଚାଲି ଆସିଲେ, ଦଳକୁ ନେଇକି ଯାଇପାରିଲେ ନାହିଁ। ଦଳର ଗୋଟିଏ ମହିଳା ଶାଖା ଅଛି, କିନ୍ତୁ ଇଏ ନିଜେ ଆରମ୍ଭ କଲେ ପାରାଲାଲ ଅଜିତା। ଦଳର ଗୋଟିଏ ଯୁବ ଶାଖା ଅଛି, କିନ୍ତୁ ଏ ନିଜେ କଲେ ୟୁଥ୍ ଫର୍ ଆକ୍ସନ୍। ଯେଉଁ ନେତ୍ରୀ ଦଳୀୟ ଶୃଙ୍ଖଳା ବାହାରେ ନିଜର କେବଳ ଗୋଟିଏ ଚେହେରା ସୃଷ୍ଟି କରିବା ପାଇଁ ବା ନିଜର ଗୋଟିଏ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଆରମ୍ଭରୁ ଯିଏ ଉଦ୍ୟମରତା, ସେ ଆଜି ଯଦି ଦଳୀୟ ନେତୃତ୍ୱକୁ ସମାଲୋଚନା କରିବେ, ତାହେଲେ ଆପଣ ଏହାକୁ କିଭଳି ଭାବରେ ନେଇପାରିବେ? ଆହୁରି ଅଛି, ନିଜେ ଏଠି ସମ୍ଭାଳି ପାରିନାହାନ୍ତି, ଅଥଚ ଅନ୍ୟତ୍ର ଯାଇକି ପାରାଦୀପ, କଳାହାଣ୍ଡି, ଅନ୍ୟ ଜିଲ୍ଲାକୁ ଯାଇକି ସେଠି ଗୋଟିଏ ବିଭ୍ରାନ୍ତି ସୃଷ୍ଟି କରିଛନ୍ତି ଏଇ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ଦଳର ଯେଉଁ ପଲିସି, ଦଳର ନୀତି ଆଉ ଦଳୀୟ ଶୃଙ୍ଖଳା ବାହାରେ ରହିକିରି ଏବେ ସମାଲୋଚନା କରୁଛନ୍ତି। ନିଜେ ଆଗେ ଉତ୍ତର ରଖିବା ଉଚିତ ଅପରାଜିତା ଯେ ନିଜ ୱାର୍ଡ଼ରେ କାହିଁକି ହାରି ଯାଇଥାନ୍ତେ ଅଲଗା କଥା, ଏତେ ବିପୁଳ ଭୋଟ ବ୍ୟବଧାନରେ 62 ନମ୍ବର ୱାର୍ଡ଼ରେ, ତାଙ୍କ ୱାର୍ଡ଼ରେ, ତାଙ୍କ ୱାର୍ଡ଼ଟି ହେଉଛି, ହଁ, 62 ନମ୍ବର ୱାର୍ଡ଼ରେ, ଯେଉଁଠି ତାଙ୍କର ପଲିଟିକାଲ ଆକ୍ଟିଭିଟିଜ୍ ସବୁଠୁ ଅଧିକ, ସେଠି ତାଙ୍କ ମନୋନୀତ ପ୍ରାର୍ଥୀ ହାରିଲେ କାହିଁକି? କାହିଁକି ସବୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ସମୟ ଦେଲେ ନାହିଁ? କାହିଁକି ଅଧାରୁ ପଳେଇଲେ ଏବଂ ଭୋଟ ମଧ୍ୟ ଦେଲେ ନାହିଁ? ଏହାପରେ ଯଦି ଦୁର୍ବଳ ନେତୃତ୍ୱ ପାଇଁ ଦଳର ଏଭଳି ବିପର୍ଯ୍ୟୟ ବୋଲି ସେ ସ୍ୱୀକାର କରୁଥାନ୍ତି, ସେଇଟା ପାର୍ଟି ଫୋରମରେ ନ କହିକିରି ଯଦି ସାଧାରଣରେ ସେ କହୁଛନ୍ତି, ଏଥିରୁ ଜଣାପଡ଼ିବ ଏ କହିଛି ନା, କେଉଁଠି ନଜର କେଉଁଠିକି ମାଡ଼। ଇଏ ହେଉଛି ଧର୍ମେନ୍ଦ୍ର ଟାର୍ଗେଟରେ, କିନ୍ତୁ ଦୋଷର ଯେଉଁ ପାଣି ଢାଳୁଛନ୍ତି ସମୀର ମହାନ୍ତିଙ୍କ ମୁଣ୍ଡରେ। କିନ୍ତୁ ଆଉ ଗୋଟିଏ କଥା ଅଛି, କହିଛି ଆଗରୁ ଯେ ସଭାପତି ଯେଉଁ କୋର୍ କମିଟି ଗଠନ କରିଥିଲେ ସେ ଗଲା କୁଆଡ଼େ, ଏକଥା ମଧ୍ୟ ଉଠିବ। ତେବେ ନିଜେ କାଳିଗାଈର ଭିନ୍ନେ ଗୋଠ କରିକିରି ଚାଲିବା ଏବଂ ଯେତେବେଳେ ଦୋଷ ତାଙ୍କ ଉପରକୁ କାଳେ ଆସିଯିବ, ଅନେକ କଥା ଉଠିଥିଲା, ଉଠୁଥିଲା, ସେତେବେଳେ ଦଳୀୟ ନେତୃତ୍ୱ ଦୁର୍ବଳ କହି ନିଜକୁ ଦଳ ବାହାରେ ରଖିବାର ଯେଉଁ ପ୍ରଚେଷ୍ଟା ଅପରାଜିତାଙ୍କର, ତାହା ତାଙ୍କୁ ଅଧିକ ସମସ୍ୟାରେ ପକାଇବ 2024 ନିର୍ବାଚନ ବେଳକୁ। ଦଳକୁ ସାଙ୍ଗରେ ନେଇକି ଚାଲିଲେ, ଦଳ ସହିତ ଚାଲିଲେ ଏବଂ ଦଳ ଭିତରେ ଥାଇକି ନବୀନ ସରକାରଙ୍କୁ ମୁକାବିଲା କଲେ ତାଙ୍କର ଭାବମୂର୍ତ୍ତି ଅଧିକ ଗ୍ରହଣୀୟ ହେବ ଦଳ ଭିତରେ ଏବଂ ଜନତାଙ୍କ ଭିତରେ। ଆଉ ଯଦି ସେ କହୁଥାନ୍ତି କିଛି ଅଳ୍ପ ଖର୍ଚ୍ଚ କରିକି ଆମେ 1,14,000 ଭୋଟ ମେୟର ପ୍ରାର୍ଥୀଙ୍କ ପାଇଁ ଆଣିଦେଇପାରିଲୁ, ସେଥିରେ ତାଙ୍କର କିଛି ଭୂମିକା ଅଛି, ତାକୁ କେହି ମନା କରିପାରିବ ନାହିଁ ଯେ ତାଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ସମସ୍ତଙ୍କ ପାଇଁ ଯଦି ସେ ସମୟ ଦେଇଥାନ୍ତେ, ତାହେଲେ ହୁଏତ ଆଉ କିଛି ଯେଉଁମାନେ ଅଳ୍ପ ଅଳ୍ପ ଭୋଟରେ ହାରିଛନ୍ତି, ବହୁତ କିଛି ପରିବର୍ତ୍ତନ ହୁଅନ୍ତା। 8ଟା ଆସନ ହୁଏତ ଜିଣି ପାରିଥାନ୍ତା ଭାରତୀୟ ଜନତା ପାର୍ଟି 10 ବାହାରେ। ଏଥର ପ୍ରଶ୍ନ ହେଉଛି, ଆମେ ଆଗରୁ କହିଛୁ ଏ ଦଳ ଭିତରେ ଭାରତୀୟ ଜନତା ପାର୍ଟିର ଲଢ଼ିବାର ମାନସିକତା ନାହିଁ, ଏକଥା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଦଳ ଭିତରେ ଯେଉଁ ଆମେ କହୁଥିଲୁ, ଅପରାଜିତା ସେଇଟାକୁ ବାହାରେ ଫୁଟେଇ ଦେଇକି ମଙ୍ଗଳ କଲେ କି ଅମଙ୍ଗଳ କଲେ ତା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ଦଳ ଭିତରେ ଯେ ପରିସ୍ଥିତି ଅତ୍ୟନ୍ତ ଜଟିଳ, କଦର୍ଯ୍ୟ ଏବଂ ଏହା 2024ରେ ଦଳକୁ ମହଙ୍ଗା ପଡ଼ିବ, ଏଥିରେ ସନ୍ଦେହ ନାହିଁ। ସାରିବା ପୂର୍ବରୁ କିଛି ଲେଖିଛନ୍ତି ଅନନ୍ତ ବାସୁଦେବ ବେହେରା, "One president and vice president election, BJP wants support from BJD. Therefore BJP wants to please BJD by not fighting seriously panchayat and municipal election." ଓହ, ଏକଦମ ଇଏ ବୋଧେ ଗୋଟେ କାରଣ ହେଇପାରେ। ଲେଖିଛନ୍ତି ରୁଦ୍ରପାଲ, ଜିତିଥିବା ସେଇ 8 ଜଣ ଲୋକସଭା ପ୍ରାର୍ଥୀମାନେ ବିଜେପିର 2024ରେ ନିଜ ଲୋକସଭା ଆସନ ଜିତିପାରିବେ କି ନାହିଁ, ତାଙ୍କର କ'ଣ ଚିନ୍ତା ନାହିଁ କି? ଇଏ ଭୟଙ୍କର ବିସ୍ଫୋରକ। ପିନାକୀ ଦାସ, "Odisha BJP do not have any leader who can match Mister Naveen Patnaik." ଏକଦମ କରେକ୍ଟ। ଦେବପ୍ରସାଦ ଦାସ, ସେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କଟୁ ସମାଲୋଚନା କରିଛନ୍ତି। ତାଙ୍କୁ ଯେତେ ନିନ୍ଦା କଲେ କମ୍ ହେବ। କଳଙ୍କିତ ଅଧ୍ୟାୟ ସେ ଲେଖିଦେଇ ଗଲେ ଓଡ଼ିଶାର ଗଣତନ୍ତ୍ର ଇତିହାସରେ। ଏକଦମ ମାନେ ଏତେ ପକ୍ଷପାତିତା, ଏତେ ପକ୍ଷପାତିତା ଭଳିଆ ଜଣା ପଡ଼ିଯାଉଥିବା ଯେଉଁ ନିର୍ବାଚନ ଆୟୋଗଙ୍କ ଭୂମିକା, ଇଏ ନିଶ୍ଚିତ ଭାବରେ ଗୋଟେ କଳା ଅଧ୍ୟାୟ ହେଇକି ରହିବ। ଆଜି ଏତିକି। ଆଉ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥ କୃପା କରନ୍ତୁ ଏବଂ ଏହାରି ଭିତରେ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।